Good morning students, welcome to NM Education. ଆଗରୁ ତୁମ କ୍ଲାସ 10 ମ୍ୟାଥର ଏକ୍ସରସାଇଜ 1B complete ହୋଇସାରିଥିଲା। ଯଦି ଭିଡିଓ ଦେଖିନାହ, ପ୍ଲେଲିଷ୍ଟ ଅଛି, ଦେଖିନେବ। ଆଜି ଚାଲ ଏକ୍ସରସାଇଜ 1C କୁ କରିବା। ଆଉ 1C ରେ ଯୋଉ ନମ୍ବର ଗୁଡାକ ଦେଇଛି, ସରଳ ସହ ସମୀକରଣକୁ ଆଧାର କରି ଆମର ବାସ୍ତବିକ ଜୀବନରେ ତାର କେମିତି ପ୍ରୟୋଗ ହୁଏ, ତାହା ଆଜି ଆମେ ଜାଣିବା। ତ ପ୍ରଥମ ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦ୍ୱୟ କୋଉ କୋଉଟା ଆମେ ଜାଣିନି, ହେଲା। ମନେ କରାଯାଉ ଗୋଟିଏ ସଂଖ୍ୟା x, ମନେ କରାଯାଉ ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା x ଏବଂ ଅନ୍ୟ ସଂଖ୍ୟାଟି y, ହେଲା। ମନେ କରାଯାଉ ଗୋଟିଏ ସଂଖ୍ୟା x, ଆମେ ସଂଖ୍ୟା ଜାଣିନୁ କୋଉଟା, ତ ଗୋଟିଏ ସଂଖ୍ୟାକୁ ମନେ କରାଯାଉ ଆମେ x ନଉ ଆଉ ଅନ୍ୟ ସଂଖ୍ୟାଟି ମନେ କରାଯାଉ y। ତ ଦୁଇଟି ସଂଖ୍ୟାର ଯୋଗଫଳ 137। ପ୍ରଶ୍ନାନୁସାରେ ଲେଖିଦେବା ଆମେ। ପ୍ରଶ୍ନାନୁସାରେ କଣ ଦେଇଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 137, ମାନେ x plus y equal to 137। କାହିଁକି ନା ଆମେ ସଂଖ୍ୟା ଦ୍ୱୟ x ଏବଂ y ନେଇଛେ, ତ x plus y equal to କେତେ? 137। ଓ ସେମାନଙ୍କର ବିୟୋଗ ଫଳ 43, ଏବଂ ସେମାନଙ୍କୁ ଯଦି ବିୟୋଗ କରିଦେବା 43 ବାହାରୁଛି। ତ ସେମାନଙ୍କର ବିୟୋଗ ଫଳ କେତେ? X minus y equal to 43। ଏଇଟା ସମୀକରଣ 1 ନେଇଯିବା ଏବଂ ଏଇଟା ସମୀକରଣ 2 ନେଇଯିବା, ହେଲା। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର କହିଛି। ତ ଏଠାରେ ଦେଖ, ଏଠି ପ୍ଲସ୍ y ଅଛି, ଏଠି ମାଇନସ୍ y ଅଛି। ତ ଏଇଟା ଆମେ ଯଦି ଯୋଗ କରିବା, ସମୀକରଣ 1 ଏବଂ ସମୀକରଣ 2 କୁ ଯୋଗ କଲେ କଣ ହେଇଯିବ? ପ୍ଲସ୍ y minus y କଟିଯିବ। ତାପରେ x plus x ସମାନ କେତେ ହେବ? ଦୁଇଟି x ମିଶିଗଲେ 2x ହେଇଯିବ, ଇକ୍ୱାଲ ଟୁ ଏଇଟା ପୁଣି ମିଶିଯିବ, 7 ଏବଂ 3 ମିଶିଲା 10, 0 ରଖିକି 1 ହାତରେ, 4 3 7 ଆଉ 1 ମିଶିଲା 8, ତାପରେ 1, 180 ହେଇଗଲା। 2x equal to 180 implies x ସମାନ କେତେ ହେବ? X ସମାନ ହେଇଯିବ 180 ଡିଭାଇଡେଡ ବାଇ, ଏଠି 2 ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, ସମାନ କେତେ ହେଇଯିବ? 2 9 18, 2 0 0, x ସମାନ ହଉଛି 90। ତ ଗୋଟିଏ ସଂଖ୍ୟା ଆମର ବାହାରିଗଲା 90। ଏବେ ଆମେ ଦ୍ୱିତୀୟ ସଂଖ୍ୟାଟି ବାହାର କରିବା। ଦ୍ୱିତୀୟ ସଂଖ୍ୟାଟି ବାହାର କରିବା ପାଇଁ x ର ମୂଲ୍ୟକୁ ଆମକୁ ଏଇ ଦୁଇ ସମୀକରଣ ଭିତରୁ ଗୋଟିଏ ସମୀକରଣରେ ପ୍ରୟୋଗ କରିବାକୁ ପଡିବ। ତେବେ ଆମେ x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 କଣ ଅଛି? ସମୀକରଣ 1 ଅଛି x plus y equal to 137। ତ ଲେଖିଦେବା ପ୍ରଥମେ x plus y equal to 137 implies x ର ମୂଲ୍ୟ ଆମେ ଜାଣିଛେ 90 ଅଟେ। ତ 90 ପ୍ଲସ୍ x ର ମୂଲ୍ୟ 90 ଅଟେ ନା, 90 ପ୍ଲସ୍ y equal to କେତେ? 137। ଇମ୍ପ୍ଲାଇଜ y ସମାନ କେତେ ହେବ? ଏଇ 90ଟା ଯୋଉ ଯୋଗ ହେଇଛି, ଆର ପଟକୁ ଚାଲିଗଲେ ବିୟୋଗ ହେଇଯିବ। ତ y equal to 137 minus 90। ତ 7 ରୁ 0 ଗଲା 7 ହେବ, ତାପରେ 3 ରୁ 9 ଯିବନି, 13 ରୁ 9 ଗଲେ କେତେ ହେବ? 4 ହେଇଯିବ, ହେଲା। ତ 7 ରୁ 0 ଗଲା 7 ଏବଂ 13 ରୁ 9 ଗଲା 4, ତ 47 ହେଇଗଲା। ତ x ର ମୂଲ୍ୟ ହେଲା 90 ଏବଂ y ର ମୂଲ୍ୟ ହେଲା 47। ଅତଏବ ଆମେ ଲେଖିଦେବା ସଂଖ୍ୟା ଦ୍ୱୟ ହେଲେ କଣ କଣ? ପ୍ରଥମେ x ର ଭ୍ୟାଲୁ ଲେଖିଦେବା 90 ଓ ଆଉ ଗୋଟିଏ କଣ 47, ହେଲା। ତ ଏଇ ଦୁଇଟା ମିଶେଇଲେ 137 ହଉଥିବା କଥା, ହଉଛି କି ଦେଖିବା। 0 ଏବଂ 7 ମିଶେଇଲେ 7, 9 4 13 ହଉଛି, ଏବଂ ବିୟୋଗ କଲେ 43 ହଉଥିବା କଥା। 10 ରୁ 7 ଗଲେ 3, 8 ରୁ 4 ଗଲେ 4 ହଉଛି। ତାହେଲେ ଆମର ସଂଖ୍ୟା ଦ୍ୱୟ ବାହାରିଗଲା। ତାପରେ ନେକ୍ସଟ ନମ୍ବର ଦେଖିବା। ତାପରେ 2 ନମ୍ବର ଦେଖ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimeter, 4x minus y centimeter ଓ y plus 2 centimeter ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଅଟେ, ହେଲା। ABC ଯଦି ତ୍ରିଭୁଜ ଅଛି, ତାହେଲେ ଏଠାରେ AB equal to BC equal to CA ହୋଇଥାଏ। ତ ଏଠାରେ କହିଛି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି x plus 4 centimeter, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 4x minus y centimeter ଏବଂ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି y plus 2 centimeter। ତ ପ୍ରଶ୍ନ ଅଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ ସମାନ କଣ କଣ ଅଟେ? X plus 4, x plus 4 centimeter, ତାପରେ ଅଛି 4x minus y centimeter, 4x minus y centimeter O y plus 2 centimeter, y plus 2 centimeter ହେଲା। ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ବାହୁର ଦୈର୍ଘ୍ୟ ସ୍ଥିର କରିବା। ତ ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର ସବୁ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ପ୍ରଶ୍ନାନୁସାରେ x plus 4 equal to 4x minus y equal to y plus 2 ହେଲା। ତ ପ୍ରଥମେ ଆମେ ଏ ଦୁଇଟିକୁ ବିଚାର କରିବା। X plus 4 equal to 4x minus y। ତ x plus 4 equal to 4x minus y। ତ ଆମେ ଏଇ ଏପଟେ ବଡ ସଂଖ୍ୟା ଅଛି 4x, ତ ଆମେ ୟାକୁ ଏମିତି ଲେଖି ବି ପାରିବା, implies 4x minus y equal to x plus 4 ହେଲା। 4x minus y equal to x plus 4, ୟାକୁ ଆମେ ଏମିତି ବି ଲେଖିପାରିବା, ହେଲା। ୟାକୁ ପ୍ରଥମେ ଇଆଡ଼େ ଲେଖିଦେଲି, ତାପରେ ୟାକୁ ସେପଟେ ଲେଖିଦେଲି, ତାହେଲେ ସମୀକରଣ ସୁବିଧା ହେବ ଆମକୁ। Implies 4x, ଏଇ x ଯୋଉ ଅଛି ଏପଟକୁ ଆଣି ଆସିବା, ମାଇନସ୍ x, ତାପରେ ମାଇନସ୍ y ଅଛି, ମାଇନସ୍ y ଲେଖିଦେଲା, ଇକ୍ୱାଲ ଟୁ ପ୍ଲସ୍ 4 ଯୋଉ ଯେମିତି ଅଛି ଡାହାଣ ପଟେ ସେମିତି ଥାଉ। Implies 4x minus x ସମାନ କେତେ ହେବ? 4x ରୁ x ଗଲେ, ଚାରିଟା x ରୁ x ଗଲେ କେତେ ହେବ? 3x ହେଇଯିବ, minus y equal to 4। ୟାକୁ ନେଇଯିବା ଆମେ ସମୀକରଣ 1। ତାପରେ ଏବେ ଏ ଦୁଇଟିକୁ ନେଇଯିବା ପୁଣି 4x minus y equal to y plus 2 implies 4x ଲେଖିଦେବା, ତାପରେ ମାଇନସ୍ y, ଏଇ ଯୋଉ y ଅଛି ଏଠି ପ୍ଲସ୍ y ଅଛି, ତ ଏପଟକୁ ଆଣି ଆସିଲେ ମାଇନସ୍ y ହେଇଯିବ, ସମାନ ପ୍ଲସ୍ 2 ଟା ଯେମିତି ଥିଲା ସେମିତି ରହିବ। Implies 4x minus y minus y କେତେ ହେବ? ମାଇନସ୍ 2y ହେଇଯିବ, ସମାନ 2। ଏଇଟାକୁ ନେଇଯିବା ଆମେ ସମୀକରଣ 2। ବର୍ତ୍ତମାନ ଦେଖ, ଏଇ ସମୀକରଣ 1ରେ ମାଇନସ୍ y ଅଛି ଏବଂ ଏଠି ମାଇନସ୍ 2y ଅଛି। ତ ଆମକୁ ଏଇ x ପଟ କିମ୍ବା y ପଟ ସମାନ କଲେ ଆମକୁ x ଏବଂ y ର ମୂଲ୍ୟ ମିଳିବ। ତ ଏଠି ମାଇନସ୍ y ଅଛି, ଏଠି ମାଇନସ୍ 2y ଅଛି, ତ ଏଥିରେ ଆମେ ଦୁଇଟି ଗୁଣନ କରିଦେଲେ ଏଟା 2y ହେଇଯିବ, ସମାନ ହେଇଯିବ। ତ ଆମେ ଏଥିରେ ଦୁଇଟି ଗୁଣନ କରିଦେବା। ତ ଲେଖିଦେବା, ଏଠି ଲେଖି ଦଉଛି, ତମେ ମାନେ କିନ୍ତୁ ତଳେ ଲେଖିବ। ସମୀକରଣ 1 ଗୁଣନ 2। ସମୀକରଣ 1 ରେ କଣ ଅଛି? 3x minus y equal to 4। 2 ଗୁଣନ କଲେ 2 3 6x, 6x, ତାପରେ minus 2y, minus 2y equal to 4 ଅଛି, 2 4 8 ହେଇଯିବ, ହେଲା। ତାପରେ ସମୀକରଣ 2 ଗୁଣନ, ସମୀକରଣ 2 ଗୁଣନ, ଏଠି ତ ଏମିତି ମାଇନସ୍ 2 ଅଛି, ହେଲା, ମାଇନସ୍ 2y ଅଛି, ତ ଏଥିରେ ଖାଲି 1 ଗୁଣନ କରିଦେବା, 1 ଗୁଣନ କରିଦେବା। ତ 1 ଗୁଣନ କଲେ ସେ ସମାନଟା ହେଇଯିବ ସବୁ 4x minus 2y equal to 2, 4x minus 2y equal to 2। ବର୍ତ୍ତମାନ ଉଭୟରେ ଦେଖ ମାଇନସ୍ 2y minus 2y ଅଛି, ସେଇଟା ବିୟୋଗ କଲେ କଟିଯିବ। ତ ଆମେ ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କରିବା। ବିୟୋଗ କଲେ ଏଟା ମାଇନସ୍ ଚିହ୍ନ ହେଇଯିବ, ଏଟା ପ୍ଲସ୍ ଚିହ୍ନ ହେଇଯିବ, ଏଟା ମାଇନସ୍ ହେବ। ତ ମାଇନସ୍ 2y ଏବଂ ପ୍ଲସ୍ 2y କଟିଯିବ, ମାଇନସ୍ 2y plus 2y କଟିଗଲା, 6 ରୁ 4 ଗଲା 2, 6ଟା x ରୁ 4ଟା x ଗଲେ କେତେଟା ହେବ? 2ଟା x ହେଇଯିବ। ତାପରେ 2x equal to 8 ରୁ 2 ଗଲେ 6, ଇମ୍ପ୍ଲାଇଜ x ସମାନ କେତେ ହେବ? ଏଇଟା 2 ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, ତ 6 ବାଇ 2 ସମାନ 3। X ର ମୂଲ୍ୟ ବାହାରିଗଲା। ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କରିବା। ମନେ କରାଯାଉ ଆମେ ସମୀକରଣ 1 ରେ ପ୍ରୟୋଗ କରିଦେବା। X ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 କଣ ଅଛି? 3x minus y equal to 4, 3x minus y equal to 4 implies 3 into x, x ମାନେ କେତେ? 3, 3 into 3 minus y equal to 4 implies 3 3 9 minus y equal to 4 implies 9, ଏଇ 4 ଟା ଏ ପଟକୁ ଆସିଗଲା ତ ମାଇନସ୍ 4 ହେଇଯିବ, ଇକ୍ୱାଲ ଟୁ ମାଇନସ୍ y ଟା ସେ ପଟକୁ ଚାଲିଗଲା, ପ୍ଲସ୍ y ହେଇଯିବ, ଇମ୍ପ୍ଲାଇ 9 ମାଇନସ୍ 4 ସମାନ କେତେ? 5, 5 ଇକ୍ୱାଲ ଟୁ y ବା y equal to 5 ବି ଲେଖିପାରିବା। ହେଲା, 9 ମାଇନସ୍ 4 ସମାନ 5, 5 ଇକ୍ୱାଲ ଟୁ y ହେଲା, ତ y equal to 5 ମୁଁ ଲେଖିଦେଲି। ହେଲା, ତ x ର ମାନ ବାହାରିଲା ଆମର କଣ? X ର ମାନ 3 ବାହାରିଲା ଏବଂ y ର ମାନ 5 ବାହାରିଲା। ତ ବର୍ତ୍ତମାନ ଆମେ ବାହୁ ଗୁଡ଼ିକ ସ୍ଥିର କରିବା। ଆମର କ୍ୱେଶ୍ଚନ ଥିଲା କଣ? ଲାଷ୍ଟକୁ କହିଥିଲା କି ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ବାହୁର ଦୈର୍ଘ୍ୟ ସ୍ଥିର କରିବା। ତ ପ୍ରଥମେ AB ବାହୁ ଦେଇଛି, ହେଲା, AB ବାହୁ ଯୋଉ ଦେଇଛି x plus 4, x plus 4 ସମାନ କେତେ? X ମାନେ ହେଲା କେତେ? X ମାନେ ହେଲା 3, ତ 3 ପ୍ଲସ୍ 4 ସମାନ 7 ସେଣ୍ଟିମିଟର। ତେବେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। କାହିଁକି ନା ସବୁ ବାହୁ ସମାନ, ସବୁ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ବାକିଟା ବି ବାହାର କରିକି ଦେଖିଦଉ, ହେଲା, ଯଦି ବାକିଟା ବି ବାହାରିଗଲା ପୁରା ଠିକ ଅଛି। ଏଇଟା 4x minus y, 4x minus y ସମାନ 4 into 4 into 3, 4 3 12, minus y ସମାନ କେତେ? Y ସମାନ 5, 12 ମାଇନସ୍ 5 ସମାନ 7 ସେଣ୍ଟିମିଟର। ଏଇଟା ବି 7 ହେଇଗଲା। ଆଉ ଗୋଟେ ଅଛି y plus 2, y plus 2, y ମାନେ ହେଲା କେତେ? Y ମାନେ 5, 5 ପ୍ଲସ୍ 2 ସମାନ 7 ସେଣ୍ଟିମିଟର। ଅତଏବ ଆମେ ଲେଖିଦେବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଆମେ 3 ନମ୍ବର କରିବା। ABCD ଆୟତକ୍ଷେତ୍ରର AB equal to 3x plus y centimeter, BC equal to 3x plus 2 centimeter, CD ସମାନ 3y minus 2x centimeter ଓ DS ସମାନ y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତ ଆମେ ଜାଣିଛୁ ଆୟତକ୍ଷେତ୍ରର ବିପରୀତ ବାହୁମାନ ପରସ୍ପର ସମାନ। ତ ଏଠାରେ ଦେଖ ABCD ଆୟତକ୍ଷେତ୍ର, ABCD, ABCD ଆୟତକ୍ଷେତ୍ର AB ସମାନ କେତେ? 3x plus y, AB ସମାନ ଏଇଟା 3x plus y centimetre. ତାପରେ BC ସମାନ 3x plus 2 centimetre, BC ସମାନ 3x plus 2 centimetre. ତାପରେ CD ସମାନ 3y minus 2x, CD ସମାନ କେତେ? 3y minus 2x centimetre ଓ DS ସମାନ y plus 3 centimetre, DS ସମାନ କେତେ? Y plus 3 centimetre. ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିଛ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ, ହେଲା, AB into କଣ BC କିମ୍ବା AB into AD ଏମିତି କରିପାରିବ। ତ ଆମେ ଲେଖିବା ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରରେ AB equal to, AB ସମାନ ଆମେ ଲେଖିଦେବା କେତେ? 3x plus y centimetre. BC ସମାନ କେତେ? BC ସମାନ ଦେଇଛି 3x plus 2, 3x plus 2 centimeter. CD ସମାନ ଦେଇଛି 3y minus 2x, CD ସମାନ 3y minus 2x centimeter ଏବଂ DA ବା AD ସମାନ ଦେଇଛି y plus 3 centimeter, y plus 3 centimeter। ହେଲା, ତ ଏଠାରେ ଆମେ ଜାଣିଛୁ ଯେ AB equal to CD। ହେଲା, ଆୟତକ୍ଷେତ୍ରରେ AB equal to CD, AB equal to CD implies, AB equal to CD implies 3x plus y equal to କେତେ ହେବ? 3y minus 2x implies, ଏଇ ଯୋଉ minus 2x ଟା ଅଛି, ଆମେ ବାମ ପଟକୁ ଆଣିଲେ plus 2x ହେଇଯିବ। ତ 3x minus 2x ଆସିଗଲା, plus 2x ହେଲା। ତାପରେ plus y କୁ plus y ଲେଖିଦେଲା। ତାପରେ ମାଇନସ୍ ଏଇ plus 3y କୁ ଏପଟକୁ ଆଣି ଆସିଲେ minus 3y ହେଇଯିବ, ସମାନ ଏପଟେ କେତେ ରହିଲା? 0 ରହିଲା, ଆଉ କିଛି ରହିଲାନି ମାନେ 0 ରହିଲା। ଇମ୍ପ୍ଲାଇଜ 3x ଏବଂ 2x ମିଶିଗଲା, ତିନିଟା x ଏବଂ ଦୁଇଟା x ମିଶିଲେ କେତେ ହେବ? ପାଞ୍ଚଟା x। ତ 5x ଲେଖିଦେବା। ତାପରେ ଏଠି ପ୍ଲସ୍ y ଅଛି, ଏଠି ମାଇନସ୍ 3y ଅଛି, ବଡ଼ 3 ଅଛି, ବଡ଼ ସଂଖ୍ୟା 3 ଅଛି, ତା ପୂର୍ବରୁ ଯେଉଁ ଚିହ୍ନ ହେବ ସେଇଟା ଦେଇଦେବା ଏବଂ ବଡ଼ରୁ ସାନକୁ ବିଯୋଗ କରିବା। ତିନିଟା y ରୁ ଗୋଟିଏ y କୁ ବିଯୋଗ କରିଦେଲେ କେତେ ହେବ? ଦୁଇଟା y ହେଇଯିବ, ଇକ୍ୱାଲ ଟୁ 0। ୟାକୁ ନେଇଯିବା ଆମେ ସମୀକରଣ 1। ତାପରେ ପୁଣି AD equal to BC ଅଟେ, ହେଲା। AD equal to BC implies AD ସମାନ କେତେ? AD ସମାନ ହେଲା y plus 3 ଏବଂ BC ସମାନ କେତେ? 3x plus 2। ତ ପ୍ରଥମେ ମୁଁ ୟାକୁ ଲେଖି ଦଉଛି, ହେଲା, AD ସମାନ BC, ତ BC ସମାନ AD ସମାନଟା। ତ ପ୍ରଥମେ ଲେଖି ଦଉଛି ମୁଁ 3x plus 2 equal to y plus 3, ବୁଝିଲା? ମୁଁ ପ୍ରଥମେ BC ରଟାକୁ ପ୍ରଥମେ ଲେଖିଦେଲି, ତାପରେ AD ରଟାକୁ ପ୍ରଥମେ ତାପରେ ଲେଖିଦେଲି। ଇମ୍ପ୍ଲାଇଜ 3x, ଏଇ ଯୋଉ y ଅଛି ୟାକୁ ଆମେ ବାମ ପଟକୁ ଆଣି ଆସିବା, ମାଇନସ୍ y ହେଇଯିବ, ସମାନ ଏଇ 3ଟା 3 ରହିଲା ଏବଂ ପ୍ଲସ୍ 2ଟା ସେପଟେ ଚାଲିଗଲା, ମାଇନସ୍ 2 ହେଇଗଲା। Implies 3x minus y equal to 3 ରୁ 2 ଗଲା କେତେ? 1। ତ ୟାକୁ ଆମେ ନେଇଯିବା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 ରେ ଦେଖ, ଏଇ ଯୋଉ x ପଟ ସମାନ କରିବା, ନହେଲେ y ପଟକୁ ଆମେ ସମାନ କରିବା। ତେବେ ଏଠି 2y ଅଛି ଏବଂ ଏଠି y ଅଛି, ତ ସମୀକରଣ 2 ରେ ଯଦି ଆମେ 2 ଟେ ଗୁଣନ କରିଦେବା, ୟା ସହିତ ସମାନ ହେଇଯିବ। ତ ସମୀକରଣ 1 ରେ ଆମେ 1 ଗୁଣନ କରିବା, ତ ସେଇଟା ଆମେ ଉତାରି ଦେବା, 5x minus 2y equal to 0। ଏବଂ ସମୀକରଣ 2ରେ ଆମେ 2ଟେ ଗୁଣନ କରିଦେବା। 2ଟେ ଗୁଣନ କରିଦେଲେ କଣ ହବ? 2 3 6x ହେଇଯିବ, 6x minus 2y equal to 2 କେ 2, ବୁଝିହେଲା? ତ ଏଇଟା minus 2y minus 2y ଉଭୟ ସମାନ ଅଛି, ତ ଆମେ ଯଦି ବିୟୋଗ କରିବା ଚିହ୍ନ ବଦଳିଯିବ, ତ ଏଠି ମାଇନସ୍ ହେଇଯିବ, ଏଇଟା ଆମେ ବିୟୋଗ କରିଦେବା, ହେଲା। ବିୟୋଗ କଲେ ସମୀକରଣ 1 ରୁ ସମୀକରଣ 2 କୁ ବିୟୋଗ କଲେ ଏଟା ମାଇନସ୍ ହେଲା, ଏଟା ପ୍ଲସ୍ ହେଲା, ଏଟା ମାଇନସ୍ ହେଇଯିବ। ତ ଏଠି 6x ରୁ 5x ଗଲେ, ବଡ ସଂଖ୍ୟା ଏଇଟା ନା, ତା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। 6ଟା x ରୁ 5ଟା x ଗଲେ କେତେ ହେବ? ଗୋଟିଏ x ହେବ। ତ ଆମେ ଲେଖିଦେବା x, ତାପରେ ଏଟା minus 2y plus 2y କଟିଗଲା, ଇକ୍ୱାଲ ଟୁ ଏଟା କେତେ ହେବ? ମାଇନସ୍ 2 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଇମ୍ପ୍ଲାଇଜ x ସମାନ କେତେ ହେଲା? x ସମାନ ହେଲା 2। ବର୍ତ୍ତମାନ x ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କରିଦେବା, 2 ରେ ପ୍ରୟୋଗ କରିବ, ଏଇଟା ଟିକେ ସହଜ ଅଛି, ହେଲା। ତ ଆମେ ଏଠି ଲେଖିବା x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ସମୀକରଣ 2 ରେ ପ୍ରୟୋଗ କଲେ, x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ସମୀକରଣ 2 କଣ ଅଛି? 3x minus y equal to 1 ଅଛି, 3x minus y equal to 1 ଅଛି, ବୁଝିହେଲା? ତ 3x, x ର ମୂଲ୍ୟ 2 ଅଟେ, implies 3 into x ର ମୂଲ୍ୟ କେତେ? 2, 2 ଲେଖିଦେବା, minus y equal to 1 imply 3 ଦୁଣେ 6 minus y equal to 1 implies 6, ଏଇ 1 ଯୋଉ ଅଛି ଏପଟକୁ ଆଣି ଆସିବା, କେତେ ହେବ? ଏପଟକୁ ଆଣି ଆସିଲେ ମାଇନସ୍ 1 ହେଇଯିବ, ସମାନ ଏ ମାଇନସ୍ y କୁ ଆମେ ସେପଟେ ନେଇଯିବା, କେତେ ହେଇଯିବ? ପ୍ଲସ୍ y ହେଇଯିବ, ହେଲା। ତ 6 minus 1 equal to 5, 5 equal to y implies y equal to 5 ଲେଖିପାରିବା, ବୁଝିଲା? ତ x ର ମାନ ବାହାରିଗଲା 2 ଏବଂ y ର ମାନ ବାହାରିଗଲା 5। ବର୍ତ୍ତମାନ ଏଇ ଆୟତକ୍ଷେତ୍ରର ଗୋଟିଏ ଦୈର୍ଘ୍ୟ ଏବଂ ଗୋଟିଏ ପ୍ରସ୍ଥ ବାହାର କରି ସାରିଲା ପରେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ତ ଆମେ AB କୁ ଏବଂ BC କୁ ବାହାର କରିଦଉ।
ତ AB equal to ଆମେ ଲେଖିଦେବା, AB ସମାନ କେତେ? 3x plus y, 3x plus y ସମାନ 3 into x ମାନେ କେତେ? 2 ଅଟେ, 3 into 2 plus y ମାନେ କେତେ? Y ର ମୂଲ୍ୟ ହେଉଛି କେତେ? 5, 5 ଲେଖିଦେବା। 3 ଦୁଣେ 6 ଏବଂ 5 ମିଶିଲା 11 ସେଣ୍ଟିମିଟର ହେଇଗଲା, ହେଲା। ତାପରେ BC ଗୋଟେ ବାହାର କରିଦଉ। BC ସମାନ କେତେ? 3x plus 2, 3x plus 2 ସମାନ 3 ଗୁଣନ x ସମାନ କେତେ? x ସମାନ ହେଉଛି 2, 3 ଗୁଣନ 2 ଯୋଗ 2 ସମାନ 3 ଦୁଣେ 6, 2 8 ହେଲା, 8 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଆମର କ୍ୱେଶ୍ଚନ ଥିଲା ଯେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଅତଏବ ଆମକୁ ଦୈର୍ଘ୍ୟ ଜଣା ପଡ଼ିଗଲା ଏବଂ ପ୍ରସ୍ଥ ଜଣା ପଡ଼ିଗଲା। ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର ଏବଂ ପ୍ରସ୍ଥ କେତେ? 8 ସେଣ୍ଟିମିଟର। ଅତଏବ ଆମେ ଲେଖିଦେବା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ AB into BC, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। AB into BC ସମାନ 11 ଗୁଣନ 8 ସମାନ 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। କାହିଁକି ନା ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ସମାନ କେତେ ହୋଇଥାଏ? ବର୍ଗ ସେଣ୍ଟିମିଟର ହୋଇଥାଏ। ତାପରେ 4 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତେବେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x, ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ x ଅଟେ, ହେଲା, ଏବଂ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ କେତେ? ଏକକ ସ୍ଥାନରେ କଣ ଅଛି? Y ଅଛି, ହେଲା। ତମେ ଓଲଟା ବି ନେଇପାରିବ, ଦଶକ ସ୍ଥାନୀୟ y ନେଇକିରି ଏକକ ସ୍ଥାନୀୟ ଅଙ୍କ x ବି ନେଇପାର, ଯୋଉ ହିସାବରେ କଲେ ହେବ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ x ଅଟେ ଏବଂ ଏକକ ସ୍ଥାନୀୟ ଅଙ୍କ y ଅଟେ। ଅତଏବ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ସମାନ 10x plus y। ବୁଝିହେଲା କି ବୁଝିପାରିଲନି? ଦେଖ, ଉଦାହରଣ ମାଧ୍ୟମରେ ମୁଁ ବୁଝାଉଛି। ଯେମିତି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାଟେ ଅଛି, 60 ଅଛି କିମ୍ବା 69 ଅଛି ଧରିନିଅ। ତ ୟାକୁ ଆମେ ଲେଖିପାରିବା, 69 ଯୋଉ ଅଛି ୟାକୁ ଆମେ 60 ଯୋଗ 9 ଲେଖୁନା। ତ 60ଟା କଣ ଅଟେ? 60ଟା 10 ଗୁଣନ 6 ଅଟେ, ହେଲା, 10x plus 9 ହେଲା। ତ ଆମେ ୟାକୁ ସେଇଭଳି ଲେଖିଛି ମୁଁ 10x plus y, 10x plus y, ବୁଝିହେଲା? 69କୁ ଆମେ ଏମିତି ଲେଖିପାରିବା 10 ଗୁଣନ 6 ଯୋଗ 9। ତ ସେଇଭଳି ଆମକୁ ଅଙ୍କ ମାନ ଜଣା ନାହିଁ, ତେଣୁକରି x ଏବଂ y ନେଇଛୁ। ତ 10x plus y ହେଉଛି ସଂଖ୍ୟାଟି। ତାପରେ କହିଛି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ଦୁଇ ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟା ଅଛି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ପ୍ରଶ୍ନାନୁସାରେ 10x plus y equal to ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ତାର ଅଙ୍କ ଦ୍ୱୟର ଯୋଗଫଳ x plus y ତାର 4 ଗୁଣ 4, ବୁଝିହେଲା? ଇମ୍ପ୍ଲାଏ ୟାକୁ ଆମେ ଲେଖିପାରିବା 10x plus y equal to 4 into x କେତେ ହେବ? 4x ହେବ, plus 4 into y 4y ହେବ। ଇମ୍ପ୍ଲାଇଜ 10x, ଏଇ 4x ଟା ଏପଟକୁ ଆଣି ଆସିବା, ବାମ ପଟକୁ ଆଣି ଆସିଲେ ମାଇନସ୍ 4x ହେଇଯିବ। ତାପରେ ପ୍ଲସ୍ y ଅଛି, ପ୍ଲସ୍ y ଲେଖିଦେଲା। ଏଇ ପ୍ଲସ୍ 4y ଯୋଉ ଅଛି ୟାକୁ ଆମେ ବାମ ପଟକୁ ଆଣି ଆସିବା, ମାଇନସ୍ 4y ହେଇଯିବ, ଇକ୍ୱାଲ ଟୁ ଏଠି କେତେ ରହିଲା? 0 ରହିଲା, ହେଲା। ଇମ୍ପ୍ଲାଇଜ 10x ରୁ 4x କଲେ କେତେ ହେବ? 10ଟା x ରୁ 4ଟା x ପଲେଇଗଲେ 6ଟା x ହେଇଯିବ। ତାପରେ ମାଇନସ୍ 4y plus y, ତ ଏଠି ବଡ ଏଇ 4 ଅଛି, 4y, ତ ତା ପୂର୍ବରୁ ଯୋଉ ଚିହ୍ନ ଅଛି ସେଇଟା ଦେଇଦେବା ଏବଂ 4y ରୁ y କୁ ବିୟୋଗ କରିଦେଲେ କେତେ ହେବ? 4y ରୁ y କୁ ବିୟୋଗ କରିଦେଲେ 3y ହେଇଯିବ, ଇକ୍ୱାଲ ଟୁ କେତେ? 0। ଇମ୍ପ୍ଲାଏ ଏଠି ଆମେ ତିନିଟେ କମନ ନେଇପାରିବା। ତିନିଟେ ଯଦି କମନ ନେବା ତାହେଲେ କେତେ ହେବ?
3 ଦୁଣେ 6, 2x minus 3 କେ 3, 1y, 1y କୁ ଖାଲି y ଲେଖିପାରବା, ଇକ୍ୱାଲ ଟୁ କେତେ? 0। Implies 2x minus y equal to, ଏଇ ତିନିଟା ଗୁଣନ ହେଇଥିଲା, ଆର ପଟକୁ ହରଣ ହେଇଯିବ, ତ ଶୂନ ହେଇଯିବ। 0 by 3 equal to 0 ହେଇଯିବ। 2x minus y equal to 0, ଏଇଟା ନେଇଯିବା ଆମେ ସମୀକରଣ 1। ତାପରେ କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ପୁଣି କହିଛି କଣ? ସଂଖ୍ୟାଟିରେ କିନ୍ତୁ ଯଦି 18 ଯୋଗ କରିଦେବା, ପୁଣି ସଂଖ୍ୟାଟା କଣ ଅଛି? ସଂଖ୍ୟାଟା ଅଛି 10x plus y, 10x plus y plus 18। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ମାନେ ଯୋଉ 10x plus y ଅଛି, ଏଇଟା ହେଇଯିବ 10y plus x ହେଇଯିବ, ହେଲା। ସଂଖ୍ୟାଟିରେ ଯଦି ଆମେ 18 ଯୋଗ କରିଦେବା, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ମାନେ 10x plus y ଯୋଉ ଥିଲା ସେଟା 10y plus x ହେଇଯିବ, ହେଲା। ତେବେ ସଂଖ୍ୟାଟି କେତେ? ତେବେ ଏଇ ସଂଖ୍ୟାଟା କେତେ ଯେ ଆମେ ବାହାର କରିବା। ତ ଏଠି ଦେଖ, 10x ଲେଖିଦେବା, 10x। ଏଇ ଯୋଉ x ଟା ଅଛି, ୟାକୁ ଆମେ ବାମ ପଟକୁ ଆଣି ଆସିଲେ ମାଇନସ ହେଇଯିବ, ମାଇନସ x। ତାପରେ ପ୍ଲସ୍ y ଅଛି, ପ୍ଲସ୍ y ଲେଖିଦେବା। ଏଇ ଯୋଉ ପ୍ଲସ୍ 10y ଅଛି, ୟାକୁ ଆମେ ବାମ ପଟକୁ ଆଣି ଆସିଲେ ମାଇନସ୍ 10y ହେଇଯିବ, ହେଲା। ଏପଟେ ଆଉ କିଛି ନାହିଁ, ସମାନ। ଏପଟେ ଯୋଉ ପ୍ଲସ୍ 18ଟା ଥିଲା, ସେ ପଟକୁ ନେଇଯିବା ଆମେ, ମାଇନସ୍ 18 ହେଇଯିବ, ବୁଝିହେଲା? ଇମ୍ପ୍ଲାଏଜ ଏଠି ଦେଖ, 10x ରୁ x ଗଲା, କେତେ ହେବ? 9x। 10ଟା x ରୁ ଗୋଟିଏ x କଟିଗଲେ 9x ହେଇଯିବ। ତାପରେ ଏଠି ପ୍ଲସ୍ y minus 10y ଅଛି, ତ ବଡ଼ଟା ମାଇନସ୍ 10y ଯୋଉ ଅଛି, ଏଇଟା ବଡ଼ ସଂଖ୍ୟା, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା ଏବଂ ବଡ଼ରୁ ସାନକୁ ବିୟୋଗ କରିଦେବା। 10y ରୁ y ବିୟୋଗ କରିଦେଲେ କେତେ ହେବ? 9y ହେଇଯିବ, ହେଲା, ସମାନ ମାଇନସ୍ 18। ଇମ୍ପ୍ଲାଇଜ ଏଠି 9 ଟେ କମନ ନେଇଯିବା। 9 ଟେ କମନ ନେଇଗଲେ ଏଠି କେତେ ରହିଲା? X minus ଏଠି y ରହିଲା, ସମାନ ମାଇନସ୍ 18, ବୁଝିହେଲା? Implies x minus y equal to କେତେ ହେବ? ଏ 9 ଯୋଉ ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, ତ ହରଣ ହେଇଗଲେ ମାଇନସ୍ 18 ବାଇ 9 ସମାନ ମାଇନସ୍ 2 ହେଇଯିବ। ୟାକୁ ନେଇଯିବା ଆମେ ସମୀକରଣ 2। ବର୍ତ୍ତମାନ ସମୀକରଣ 1ରେ ଦେଖ ମାଇନସ୍ y ଅଛି, ଏଠି ବି ମାଇନସ୍ y ଅଛି, ତ ଆମେ ପ୍ରଥମେ ଲେଖିଦେବା ଏଠି ସମୀକରଣ 1। ସମୀକରଣ 1 କେତେ ଅଛି? 2x minus y equal to 0, 2x minus y equal to 0। ତାପରେ ସମୀକରଣ 2 କଣ ଅଛି? X minus y equal to minus 2। ସମୀକରଣ 2ରେ ଅଛି x minus y equal to minus 2 ଅଛି, ହେଲା। ତ ବର୍ତ୍ତମାନ ଆମେ ୟାକୁ ଯଦି ବିଯୋଗ କରିବା, ତାହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ମାଇନସ୍ y plus y କଟିଗଲା। ତ ଆମେ ଯଦି ବିୟୋଗ କରିବା, ବିୟୋଗ କଲେ ଚିହ୍ନ ବଦଳିଗଲା, ଏଇଟା ବି ପ୍ଲସ୍ ହେଇଯିବ, ମାଇନସ୍ y plus y କଟିଗଲା। 2x ରୁ x ଗଲେ କେତେ ହେବ? 2x ରୁ x ବିଯୋଗ କଲେ x ହେବ, ଇକ୍ୱାଲ ଟୁ ପ୍ଲସ୍ 2, ହେଲା। ତ ଆମେ ପାଇଗଲେ x equal to 2। ବର୍ତ୍ତମାନ ଏଇ x ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କଲେ କିମ୍ବା ସମୀକରଣ 2, ଯୋଉଥିରେ ବି ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କରିଦଉ, y ର ମୂଲ୍ୟ ବାହାରିଯିବ। ତ x ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କଣ ଅଛି? ସମୀକରଣ 2ରେ ଅଛି x minus y equal to minus 2, x minus y equal to minus 2 ଅଛି। ତ x ର ମୂଲ୍ୟ କେତେ? 2। ତ 2 minus y equal to minus 2 implies minus y equal to କେତେ ହେଇଯିବ? ଏଇ ଯୋଉ ପ୍ଲସ୍ 2 ଟା ଥିଲା, ଆର ପଟକୁ ଚାଲିଗଲେ କେତେ ହେବ? ଏଇଟା ମାଇନସ୍ 2, ତ ମାଇନସ୍ 2 ଲେଖିଦେବା, ପ୍ଲସ୍ 2 ଟା ଆର ପଟକୁ ଚାଲିଗଲେ ମାଇନସ୍ 2 ହେଇଯିବ। Implies minus y equal to minus 2 minus 2 minus ହେବ ଏବଂ ଉଭୟ ଯୋଗ ହେଇଯିବ minus 4। Minus minus cancel ହେଇଗଲା, ତ ଇମ୍ପ୍ଲାଇଜ y ସମାନ କେତେ ହେଲା? 4 ହେଇଗଲା। ତ x ସମାନ ଆମେ ପାଇଲେ 2 ଏବଂ y ସମାନ କେତେ ପାଇଲେ? 4। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଯିବା, ହେଲା। ଅତଏବ ଏଇଟା ତଲେ ଲେଖିବ ତମେ, ଏଠି ଜାଗା ନାହିଁ, ମୁଁ ଏଠି ଲେଖି ଦଉଛି। ଅତଏବ ସଂଖ୍ୟାଟି ସମାନ 10x plus y ସମାନ 10 into x ସମାନ ହେଉଛି 2 ପ୍ଲସ୍ y ସମାନ କେତେ? Y ସମାନ ହେଉଛି 4 ସମାନ 10 ଦୁଣେ 20, 4 24। ଏଇଟା ହେଇବ ଆନ୍ସର। ବୁଝିହେଲା? ତାପରେ ନମ୍ବର 5, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ହେଲା, ତ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେ କରାଯାଉ ଦଶକ ସ୍ଥାନୀୟ ଅଙ୍କ x, ମନେ କରାଯାଉ ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ x ଅଟେ ଏବଂ ଏକକ ସ୍ଥାନୀୟ ଅଙ୍କ y ଅଟେ। ହେଲା, ଦଶକ ସ୍ଥାନୀୟ ଅଙ୍କ x ଏବଂ ଏକକ ସ୍ଥାନୀୟ ଅଙ୍କ y। ଅତଏବ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ପୂର୍ବବର୍ତ୍ତୀ ନମ୍ବରରେ ଯେଭଳି ବତେଇଥିଲି କେତେ ହେବ? ଦଶକ ସ୍ଥାନୀୟ ଅଙ୍କ x ମାନେ 10x ହେବ ପ୍ଲସ୍ y ହେବ। ହେଲା, ପୁଣି କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବାହାରିଗଲା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କେଉଁ ସଂଖ୍ୟା ମିଳିବ? 10y plus x ହେଇଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ କେତେ? 10y plus x ହେବ। ହେଲା, ସଂଖ୍ୟାଟି ହେବ 10y plus x। ତ ଏଠାରେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99, ମାନେ ଏଇଟା ଯୋଗ କରିଲେ ତାର ଯୋଗଫଳ 99। ତ ପ୍ରଶ୍ନାନୁସାରେ 10x plus y plus 10y plus x ସମାନ କେତେ? 99। କେତେ? 99। ଇମ୍ପ୍ଲାଇ ପ୍ରଥମେ ୟାର ସମାଧାନ କରିଦଉ। 10x ଏବଂ x ମିଶିଲେ କେତେ ହେବ? 11x plus y plus 10y କେତେ ହେବ? 11y। 11x plus 11y equal to 99। Imply 11 ଟେ କମନ ନେଇଯିବା। 11 ଟେ କମନ ନେଇଗଲେ ଏଠି ରହିଲା x plus ଏଠି ରହିଲା y equal to 99। Implies x plus y equal to, x plus y equal to କେତେ ହେବ? 11 ଟା ଗୁଣନ ହେଇଛି ଏପଟେ, ଆର ପଟକୁ ଗଲେ ହରଣ ହେଇଯିବ। ତ 99 divided by 11 ସମାନ କେତେ ହେବ? 11 ନୂଆ 99। X plus y equal to 9 ହେଇଗଲା। ୟାକୁ ନେଇଯିବା ଆମେ ସମୀକରଣ 1। ପୁଣି କହିଛି ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟ କଣ କଣ? X ଓ y। ପୁଣି ଅଙ୍କ ଦ୍ୱୟର ଅନ୍ତର x minus y equal to 3 ହେଲା, x minus y equal to 3 ହେଲେ ସଂଖ୍ୟାଟି କେତେ? ୟାକୁ ନେଇଯିବା ଆମେ ସମୀକରଣ 2। ହେଲା, ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 ଦେଖ, ଏଠାରେ x plus y ଦେଇଛି, ଏଠାରେ x minus y ଦେଇଛି। ଉଭୟକୁ ଯଦି ଆମେ ଯୋଗ କରିବା, ହେଲା, ତ ସମୀକରଣ 1 କଣ ଦେଇଛି? X plus y equal to 9 ଏବଂ ସମୀକରଣ 2 କଣ ଦେଇଛି? X minus y equal to 3। ହେଲା, ସମୀକରଣ 1 ଏବଂ 2 କୁ ଯୋଗ କଲେ ପ୍ଲସ୍ y minus y କଟିଗଲା, କେତେ ହେଲା? X ଏବଂ x ମିଶି 2x ହେଲା ଇକ୍ୱାଲ ଟୁ 9 3 12। Implies x equal to କେତେ ହେବ? ଏଇ 2 ଟା ଗୁଣନ ହେଇଛି, ଆର ପଟକୁ ଚାଲିଗଲେ ହରଣ ହେବ, ତ 12 ହରଣ 2 ସମାନ କେତେ ହେବ? 6 ହେଇଯିବ। ହେଲା, 12 ହରଣ 2 ସମାନ 6 ହେଇଯିବ। X ସମାନ ବାହାରିଗଲା ଆମର, ହେଲା, x ସମାନ 6 ହେଇଗଲା। ବର୍ତ୍ତମାନ x ର ମାନକୁ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କରିବା। X ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ ହେଲା, ବୁଝି ହଉଛି ନା? ଯଦି ବୁଝି ହଉନି, ଭିଡିଓକୁ ପଜ କରିକି ଟିକେ ବୁଝ, ତାପରେ ପୁଣି ନେକ୍ସଟ ପ୍ଲେ କରିକି ଦେଖ। ତ x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 କଣ ଅଛି? X plus y equal to 9, x plus y equal to 9 implies x ର ମାନ ଆମେ ପାଇଛେ 6, 6 plus y equal to 9 implies y equal to କେତେ ହେବ? ଏଇ ଯୋଉ ପ୍ଲସ୍ 6 ଅଛି, ଆର ପଟକୁ ଚାଲିଗଲେ ମାଇନସ୍ 6 ହେଇଯିବ। Y equal to 9 minus 6 implies y equal to କେତେ ହେବ? 9 ରୁ 6 ଗଲେ 3 ହେଇଯିବ। ତ x ର ମାନ ବାହାରିଗଲା ଆମର 6, y ର ମାନ ବାହାରିଗଲା 3। ହେଲା, ତ ତେବେ ସଂଖ୍ୟାଟି କେତେ କହିଛି? ସଂଖ୍ୟାଟି ଆମେ ବାହାର କରିଦେବା। ସଂଖ୍ୟାଟି କେତେ ହେବ? ଅତଏବ ସଂଖ୍ୟାଟି ସମାନ 10x plus y ସମାନ 10x, 10 into x ସମାନ କେତେ? 6, 6 ଲେଖିଦେବା, ପ୍ଲସ୍ y ସମାନ କେତେ? Y ସମାନ ହଉଛି 3, ସମାନ 1060 ଯୋଗ 3 ସମାନ କେତେ ହେଲା? 63 ହେଲା। ଏଇଟା ହଉଛି ଆନ୍ସର। ତ ସଂଖ୍ୟାଟି କେତେ? 63। ଆଉ ପିଲାମାନେ, ତୁମର ନମ୍ବର 5 ରେ ଆଉ ଗୋଟିଏ ଆନ୍ସର ମଧ୍ୟ ହୋଇପାରିବ। ଏଥିରେ ଦିଆଯାଇଛି ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟର ଅନ୍ତର ମାନେ x minus y ବି ହେଇପାରେ କିମ୍ବା y minus x ବି ହୋଇପାରେ। ଆମେ x minus y equal to 3 ନେଇକି କଲେ ତ ଉତ୍ତର ଆମର ଗୋଟେ ବାହାରିଲା କଣ? 63। ଆଉ ଗୋଟେ ଉତ୍ତର ମଧ୍ୟ ତୁମର ବାହାରିବ y minus x, ସମୀକରଣ 2 ଯୋଉ ଅଛି ସେଠାରେ ଯଦି y minus x equal to 3 ନେବ, ଆଉ ଗୋଟିଏ ଉତ୍ତର ମଧ୍ୟ ସମ୍ଭବ ହେବ, ତାହା ହେବ 36। ହେଲା, ତାପରେ ଦେଖିବା ନମ୍ବର 6, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟା ଅଛି, ସେ ସଂଖ୍ୟା ମାନଙ୍କର ସମଷ୍ଟି କଣ? ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ ଆମେ ତାହା ଜାଣିନୁ। ମନେ କରାଯାଉ ସଂଖ୍ୟା ଦୁଇଟି ହେଲେ, ମନେ କରାଯାଉ ସଂଖ୍ୟା ଦୁଇଟି ହେଲେ, ସଂଖ୍ୟା ଦୁଇଟି ହେଲେ x ଏବଂ y। ହେଲା, ତ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ମାନେ x plus y equal to ସେମାନଙ୍କର ବିୟୋଗ ଫଳର 4 ଗୁଣ। ହେଲା, ସଂଖ୍ୟା ଦ୍ୱୟର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ତ ପ୍ରଥମେ ୟାକୁ ଆମେ ଟିକେ ସମାଧାନ କରିଦେବା। Implies x plus y equal to 4 into x କେତେ ହେବ? 4x minus 4 into y 4y। ତ x plus y equal to 4x minus 4y, ୟାକୁ ଆମେ ଏମିତି ବି ଲେଖିପାରିବା, 4x minus 4y equal to x plus y, ସେମିତି ବି ଲେଖିପାରିବା, କାହିଁକି ନା x plus y equal to 4x minus 4y। ତ ଆମେ ୟାକୁ 4x minus 4y equal to x plus y ଏମିତି ମଧ୍ୟ ଲେଖିପାରିବା। ୟାକୁ ଇଆଡ଼େ ଲେଖିଦେଲି, ୟାକୁ ଇଆଡ଼େ ଲେଖିଦେଲି। ହେଲା, implies 4x, ଏଇ ଯୋଉ x ଅଛି ଏଇ x କୁ ବାମ ପଟକୁ ଆଣି ଆସିବା, କଣ ହବ? ମାଇନସ୍ x ହେଇଯିବ, ମାଇନସ୍ x, ତାପରେ ମାଇନସ୍ 4y ଅଛି, ମାଇନସ୍ 4y, ଏଇ ପ୍ଲସ୍ y କୁ ଆମେ ବାମ ପଟକୁ ଆଣି ଆସିଲେ କଣ ହବ? ମାଇନସ୍ y ହେଇଯିବ, ଇକ୍ୱାଲ ଟୁ 0। ତ ଏଠାରେ 4x minus x ସମାନ କେତେ ହବ? ଚାରିଟା x ରୁ ଗୋଟିଏ x ବିୟୋଗ କରିଦେଲେ କେତେ ପାଇବା? 3x ପାଇବା। 3x, ତାପରେ ମାଇନସ୍ 4y minus y, ଉଭୟରେ ମାଇନସ୍ ଅଛି ତ ଆମେ ମାଇନସ୍ ଚିହ୍ନ ଦେବା, ଏବଂ 4y ଏବଂ y ମିଶିଗଲେ ଚାରିଟା y ଏବଂ ଗୋଟିଏ y ମିଶିଗଲେ କେତେ ହେବ? ପାଞ୍ଚଟା y ହେଇଯିବ। 3x minus 5y equal to 0। ୟାକୁ ନେଇଯିବା ଆମେ ସମୀକରଣ 1। ବୁଝିଗଲା? ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟି କଣ? X ଓ y। X plus y equal to କେତେ? 8। ଏଇ ୟାକୁ ଆମେ ନେଇଯିବା ସମୀକରଣ 2। ବର୍ତ୍ତମାନ ଏଠାରେ ଦେଖ, ଏଠି 3x ଅଛି, ଏଠି x ଅଛି, ତ ସମୀକରଣ 2 ରେ ଯଦି ଆମେ 3ଟେ ଗୁଣନ କରିଦେବା ଏଇଟା 3x ହେଇଯିବ, ସମାନ ହେଇଯିବ, ନହେଲେ y ପଟକୁ ଆମକୁ ସମାନ କରିବାକୁ ପଡିବ, ତ ଆମେ x ପଟକୁ ସମାନ କରିଦେବା। ତ ଲେଖିଦେବା ସମୀକରଣ 1 ଗୁଣନ 1। ହେଲା, ସମୀକରଣ 1 ରେ ଆମେ 1 ଗୁଣନ କରିବା, କାହିଁକି ନା ଆମେ ସମୀକରଣ 2 କୁ 3x କରିବାର ଅଛି। ତ ଏଇଟା ଯେମିତି ଥିଲା ସେମିତି ଲେଖିଦେବା 3x minus 5y equal to 0। ତାପରେ ସମୀକରଣ 2 ଗୁଣନ, ଏଇଟା 3x କରିବାର ଅଛି, ତ କେତେ ଗୁଣନ କରିବା? 3 ଗୁଣନ କରିଦେବା। 3 ସମାନ 3 into x, 3x plus 3 into y, 3y equal to 3 ଅଷ୍ଟା 24। ତ ଏଠାରେ ଦେଖ ପ୍ଲସ୍ 3x ଅଛି, ଏଠି ମଧ୍ୟ ପ୍ଲସ୍ 3x, ତ ୟାକୁ ଆମେ ବିୟୋଗ କଲେ ଯାଇ ଏଇ x ପଟ କଟିବ। ତାହେଲେ ଆମେ ସମୀକରଣ 1ରୁ 2କୁ ବିୟୋଗ କଲେ କେତେ ବାହାରିବ? ବିୟୋଗ କଲେ ତ ପ୍ରଥମେ ଚିହ୍ନ ବଦଳିଯିବ, ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ପ୍ଲସ୍ 3x minus 3x କଟିଗଲା। ତାପରେ ମାଇନସ୍ 5y minus 3y, ତ ମାଇନସ୍ ଚିହ୍ନ ଦେବା ଏବଂ 5ଟା y ଏବଂ 3ଟା y ମିଶେଇ ଦେଲେ କେତେ ହେବ? 8y ହେବ। ଉଭୟରେ ମାଇନସ୍ ଅଛି ମାନେ ମାଇନସ୍ ରହିବ ଏବଂ ଯୋଗ କରିଦେବା, 5 3 8y। ତାପରେ ଏଠି ଇକ୍ୱାଲ ଟୁ ମାଇନସ୍ 24, ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଇମ୍ପ୍ଲାଇଜ y equal to କେତେ ହେଇବ? 24। ଏଠି 8 ଗୁଣନ ହେଇଛି, ଡାହାଣ ପଟକୁ ଆସିଲେ କଣ ହେବ? 8 ହରଣ ହେଇବ, ତ 8 କେ 8, 8 3 24, 3 ହେଇଯିବ। ଇମ୍ପ୍ଲାଇ y equal to କେତେ ହେଲା? Y equal to 3। Y equal to 3 ଆମେ ପାଇଗଲେ। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ସମୀକରଣ 1 ରେ ମଧ୍ୟ ପ୍ରୟୋଗ କରିପାର କିମ୍ବା ସମୀକରଣ 2 ରେ ମଧ୍ୟ ପ୍ରୟୋଗ କଲେ ଆମେ x ର ମୂଲ୍ୟ ପାଇପାରିବା। ତ ସମୀକରଣ 2ଟା ସହଜ ଅଛି, ଏଠି ପ୍ରୟୋଗ କରିବା। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ସମୀକରଣ 2 ରେ ପ୍ରୟୋଗ କଲେ, ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ସମୀକରଣ 2 ରେ ଆମେ ପ୍ରୟୋଗ କରିବା। ସମୀକରଣ 2 କଣ ଅଛି? X plus y equal to 8 ଅଛି, ତ ଲେଖିଦେବା x plus y equal to 8 implies, ଆମର y ର ମୂଲ୍ୟ ଜଣା ଅଛି ଆମକୁ, ତେଣୁକରି ଲେଖିଦେବା x plus y ସମାନ କେତେ? 3 ଅଛି, x plus 3 equal to 8 implies x equal to କେତେ ହେବ? ଏଇ ପ୍ଲସ୍ 3 ଟା ଡାହାଣ ପଟକୁ ଚାଲିଗଲେ ମାଇନସ୍ 3 ହେଇଯିବ, ତେବେ 8 minus 3 implies x equal to କେତେ ହେଲା? 8 minus 3 ସମାନ 5 ହେଲା। ତ ଏଠି କହିଛି ତେବେ ସଂଖ୍ୟା ଦୁଇଟି କେତେ? ଆମକୁ ସଂଖ୍ୟା ଦରକାର ଥିଲା, ଆମେ ଜାଣିଥିଲେ କଣ ସଂଖ୍ୟା ଗୁଡ଼ିକ x ଏବଂ y ନେଇଥିଲେ, ତ ସଂଖ୍ୟା ଗୁଡ଼ିକ କଣ କଣ ଅଟେ? X ସମାନ ହେଲା 5 ଏବଂ y ସମାନ ହେଲା 3। ଅତଏବ ଆମେ ଲେଖିଦେବା ସଂଖ୍ୟା ଦୁଇଟି ହେଲେ, ସଂଖ୍ୟା ଦୁଇଟି ହେଲେ 5 ଓ 3 ହେଲା। 5 ଏବଂ 3 କୁ ନେଇ ଦେଖ, 5 ଏବଂ 3 ମିଶେଇଲେ 8 ହଉଛି, ହେଲା। ଏଇଟା ବି ଦେଖି ଦେଖ, 4 into 5 minus 3 ସମାନ 2, 4 ଦୁଣେ 8 ହେଉଛି, ହେଲା। ତାପରେ ନମ୍ବର 7 ରେ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ, ସଂଖ୍ୟାଟି ସ୍ଥିର କର। ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଆଗରୁ ଆମେ ଏଇଭଳି ନମ୍ବର କରିଥିଲେ, ହେଲା, ତୁମର ନମ୍ବର 4 ରେ ସେଇଭଳିଆ ନମ୍ବର କରିଥିଲେ ଆମେ। ତେବେ ଆମେ ଲେଖିଦେବା, ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ସମାନ x ଏବଂ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ସମାନ y। ଅତଏବ ସଂଖ୍ୟାଟି ସମାନ, ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନୀୟ ଅଙ୍କ x, ତ 10x ହେବ, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ y, ତ କେତେ ହେବ? Y ହେବ। ଯେମିତି ଗୋଟେ ଉଦାହରଣଟେ ଆମେ ନଉ, 45 ହେଲା, 45 ସମାନ କେତେ ଅଟେ? 45କୁ ଆମେ ଲେଖିପାରିବା 45 ସମାନ 40 ଯୋଗ 5। 40 ଯୋଗ 5 ମାନେ କଣ ଅଟେ? 40 ମାନେ ହେଲା 10 ଗୁଣନ 4 ଯୋଗ 5, ତ 10x plus 5।
ତ ଦଶକ ସ୍ଥାନୀୟ ଅଙ୍କ 4 ଅଟେ, ତ 10 ଚଉ 40, 10x ହେଲା, ପ୍ଲସ୍ 5, ଏଇଟା ଏକକ ସ୍ଥାନୀୟ ଅଙ୍କ ଅଟେ। ବୁଝିହେଲା ନା? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଆମେ ତ ସଂଖ୍ୟାଟି ପାଇଲେ 10x plus y। ତ ଏଠାରେ କୁହାଯାଇଛି ଅଙ୍କମାନଙ୍କର ସମଷ୍ଟି 10। ତ ପ୍ରଶ୍ନାନୁସାରେ ଅଙ୍କମାନଙ୍କର ସମଷ୍ଟି x plus y equal to 10। ଅଙ୍କମାନଙ୍କର ସମଷ୍ଟି 10 କହିଛେ। ତ x plus y equal to 10। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ କଣ ହେବ? ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ଦୁଇ ଗୁଣରୁ ଏ ଗୁଣା ହୁଏ। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ, ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ, ଏଇଟା 10x plus y ହେଇଛି, ଏବେ କଣ ହେଇଯିବ? 10y plus x ହେବ। ତ ଏଠି କହିଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି 10y plus x, 10y plus x equal to ମୂଳ ସଂଖ୍ୟାର ଦୁଇ ଗୁଣ ଠାରୁ ଏ ଗୁଣା ହୁଏ। ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟାଟି ଏଇଟା 10x plus y, ୟାର ଦୁଇ ଗୁଣରୁ ଏ ଗୁଣା, ବୁଝିହେଲା? ଏହାର ଦୁଇ ଗୁଣରୁ ଏ ଗୁଣା ହୁଏ। ତେବେ ସଂଖ୍ୟାଟି ସ୍ଥିର କର। ଏଇଟାକୁ ନେଇଯିବା ଆମେ ସମୀକରଣ 1 ଏବଂ ୟାକୁ ଆମେ ଟିକେ ସମାଧାନ କରିଦେବା। ଇମ୍ପ୍ଲାଇଜ ଏଇଟା ଯୋଉ ଅଛି ଲେଖିଦେବା 10y plus x equal to 2 ଦଶା 20x plus 2 into y 2y, ତାପରେ ମାଇନସ୍ 1 ଯେମିତି ଥିଲା ମାଇନସ୍ 1 ହେଇଯିବ, ବୁଝିହେଲା? ଇମ୍ପ୍ଲାଇଜ ଏବେ ଦେଖ ଏଇଟା ଏପଟେ ଅଛି, ଆମେ କଣ କରିବା ନା ଏ 20x plus 2y minus 1 କୁ ଆମେ ଏପଟେ ଲେଖିଦେବା 20x plus 2y minus 1 equal to 10y plus x, 10y plus x। ଖାଲି ଏପଟ ସେପଟ କରିଦେଲା, ହେଲା? ୟାକୁ ଆମେ ଏପଟେ ଲେଖିଦେଲା, ୟାକୁ ଆମେ ସେପଟେ ଲେଖିଦେଲା। 10y plus x equal to 20x plus 2y minus 1, ମାନେ 20x plus 2y minus 1 equal to 10y plus x। ଏବେ କଣ କରିବା ନା ଏଇଟାକୁ ଏପଟେ ଆଣି ଆସିବା। ଇମ୍ପ୍ଲାଇଜ 20x, ଏଇ x କୁ ବାମ ପଟକୁ ଆଣି ଆସିଲେ କଣ ହେବ? ମାଇନସ୍ x, ତାପରେ ପ୍ଲସ୍ 2y ଅଛି, ପ୍ଲସ୍ 2y ଲେଖିବା। ଏଇ 10y କୁ ବାମ ପଟକୁ ଆଣି ଆସିଲେ କଣ ହେବ? ମାଇନସ୍ 10y ହେବ। ତାପରେ ମାଇନସ୍ 1 ଇକ୍ୱାଲ ଟୁ କେତେ ହେବ? 0 ହେଇଯିବ। ଏପଟେ ଆଉ କିଛି ନାହିଁ, ତ କଣ ଅଛି? 0 ଅଛି। ଇମ୍ପ୍ଲାଇଜ 20x ରୁ ଗୋଟେ x ବିଯୋଗ କରିଦେବା, କେତେ ହେବ? 19x ହେଇଯିବ। ତ ଆମେ 19x ଲେଖିଦେବା। ତାପରେ ପ୍ଲସ୍ 2y minus 10y, ବଡ଼ଟା କୋଉଟା? ଏଇ 10y ଅଛି, ତା ପୂର୍ବରୁ ଯେଉଁ ଚିହ୍ନ ଅଛି ଆମେ ସେଇ ଚିହ୍ନ ଦେବା ଏବଂ ବଡ଼ରୁ ସାନକୁ ବିଯୋଗ କରିଦେବା। 10y ରୁ 2y ବିଯୋଗ କଲେ କେତେ ହେବ? 8y ହେଇଯିବ। ତାପରେ ମାଇନସ୍ 1 ଅଛି, ଇକ୍ୱାଲ ଟୁ ଏଇ ମାଇନସ୍ 1 କୁ କଣ କରିବା ନା ଆମେ ଆର ପଟକୁ ଡାହାଣ ପଟକୁ ନେଇଯିବା, ତ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ୟାକୁ ନେଇଯିବା ଆମେ ସମୀକରଣ 2। ଏବେ ଦେଖ ସମୀକରଣ 1 ରେ x ଅଛି, ଏପଟେ 19x, ଏପଟେ y ଅଛି, ଏପଟେ 8y ଅଛି। ତ ଆମକୁ x ପଟ ନହେଲେ y ପଟକୁ ସମାନ କରିବାକୁ ପଡିବ। ତେବେ ଆମେ କଣ କରିବା ନା ଏଇ y ପଟକୁ ଆମେ ସମାନ କରିଦେବା। ଏଠି ତ y ଅଛି, ଏଠି 8y ଅଛି, ତ ୟାକୁ 8 ସହିତ ଯଦି ଗୁଣନ କରିଦେବା ତାହେଲେ y ପଟ ସମାନ ହେଇଯିବ। ତ ଆମେ କଣ କରିବା, ସମୀକରଣ 1 ଗୁଣନ 8 କରିଦେବା, ସମାନ କଣ ହେବ? 8 into x 8x plus 8 into y 8y equal to 10 ଦଶଟା 80। ତାପରେ ସମୀକରଣ 2 ଗୁଣନ ଏଠି 8y ଅଛି, ତ ଆମକୁ ଖାଲି 1 ଟେ ଗୁଣନ କରିଦେବା, ହେଲା? ତ 1 ଟେ ଗୁଣନ କରିଦେଲେ କଣ ହବ? ସେଇଟା ସବୁ ଉତାରି ଦେବା। 19x minus 8y equal to 1, ହେଲା? ତ ଏଠି ଦେଖ ପ୍ଲସ୍ 8y minus 8y ଅଛି, ତ ଏଇଟା କଟିଯିବ, ତ ଆମକୁ ଆଉ ବିଯୋଗ କରିବାକୁ ପଡିବନି, ଯୋଗ କରିଦେବା। ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ କେତେ ବାହାରିବ? 19 ଏବଂ 8 ମିଶିଲେ 19ଟା x ଏବଂ 8 ଗୋଟି x ମିଶିଲେ କେତେ ହେବ? 19 20, 19 20 7, 27x, 27x equal to 80 1 ମିଶିଲା କେତେ? 81 ହେଲା। ଇମ୍ପ୍ଲାଇଜ x equal to କେତେ ହେବ? 81 ବିଭକ୍ତକ 27। ତ 27 କେ 27, 27 ତିରି 81 ହୁଏ, 3 ହେଇଗଲା।
X ର ମାନ କେତେ ବାହାରିଲା? 3 ବାହାରିଲା। ବର୍ତ୍ତମାନ ଏଇ x ର ମାନକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିଦେବା, 2 ରେ ମଧ୍ୟ ପ୍ରୟୋଗ କରିକି ବାହାର କରିପାରିବ। ତେବେ ଏଇଟା ସହଜ, ଏଥିରେ ଆମେ ପ୍ରୟୋଗ କରିବା। ତ ଲେଖିଦେବା, x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, x ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 କଣ ଅଛି? X plus y equal to 10, x plus y equal to 10 implies x ସମାନ 3 ଅଟେ। ତ ଆମେ ଲେଖିଦେବା 3 plus 3 plus y equal to 10 imply y equal to କେତେ ହେବ? 3 ଟା ଡାହାଣ ପଟକୁ ଚାଲିଗଲେ -3 ହେଇଯିବ, -3 ମାନେ 10 minus 3 ହେଇଯିବ, imply y equal to କେତେ ହେଲା? 10 ରୁ 3 ଗଲା 7। ତ y equal to 7 ମିଳିଲା ଏବଂ x equal to 3 ବାହାରିଲା। ତେବେ ସଂଖ୍ୟାଟି ସ୍ଥିର କର। ଅତଏବ ଲେଖିଦେବା ସଂଖ୍ୟାଟି ସମାନ, ସଂଖ୍ୟାଟି କେତେ? ସଂଖ୍ୟାଟି 10x plus y ଅଟେ। ତ ଲେଖିଦେବା 10x plus y ସମାନ 10 into x ମାନେ ହେଲା 3, 10x plus y ମାନେ କେତେ? 7। ତ 10 3 30 ଯୋଗ 7 ସମାନ 37, 37 ହେବ ଆନ୍ସର ହେଲା। ତାପରେ ଆମେ ନେକ୍ସଟ ନମ୍ବର ଦେଖିବା, ବୁଝି ହଉଛି ନା? 8 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ ଦେଇନାହିଁ କିଛି, ମନେ କରାଯାଉ ସଂଖ୍ୟା ଦ୍ୱୟ ହେଲେ x ଏବଂ y। ମନେ କରାଯାଉ ସଂଖ୍ୟା ଦ୍ୱୟ x ଏବଂ y ହେଲା। ତ ଏଠି କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ପ୍ରଥମଟିର 3 ଗୁଣ ମାନେ କେତେ? 3 into x, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ -2y, ବିୟୋଗ ଫଳ 2 ହେବ ସମାନ କେତେ? 2। ତ ଆମେ ଲେଖିଦେବା ପ୍ରଶ୍ନାନୁସାରେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ କେତେ ହେବ? 2 ହେବ। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ, ୟାକୁ ଆମେ ସମୀକରଣ 1 ନେଇଯାଉ, ସମୀକରଣ 1। ତାପରେ ଦେଇଛି ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟା y ଅଟେ, ତ ସେଥିରେ 7 ଯୋଗ କରିବା, y plus 7 ଯୋଗଫଳ ପ୍ରଥମଟିର 2 ଗୁଣ ହେବ ସମାନ ଯୋଗଫଳଟା ପ୍ରଥମଟିର 2 ଗୁଣ ହେବ ଇକ୍ୱାଲ ଟୁ 2x ହେଲା। ଦ୍ୱିତୀୟଟିରେ 7 ଯୋଗ କଲେ ମାନେ y ରେ 7 ଯୋଗ କଲେ ଯୋଗଫଳଟା ପ୍ରଥମଟିର, ପ୍ରଥମ ମାନେ x, ତାର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର କହିଛି। ତେବେ ୟାକୁ ଆମେ ସରଳ ସହ ସମୀକରଣର ସାଧାରଣ ରୂପରେ ଲେଖିଦେବା। ଇମ୍ପ୍ଲାଇଜ ଆମେ ଲେଖିଦେବା 2x, ଏଇ y ଟା ସେ ପଟକୁ ନେଇଯିବା, ମାଇନସ୍ y equal to ଏଇ 7ଟା ଯେମିତି ଥିଲା ସେମିତି ରହିବ ହେଲା। 2x plus y ଟା ସେପଟକୁ ଚାଲିଗଲା, ମାଇନସ୍ y ହେଲା, ତାପରେ 7ଟା ଯେମିତି କି ସେମିତି ରହିଲା, ସମାନ ୟାକୁ ଆମେ ଲେଖିଦେବା ସମୀକରଣ 2। ଏଟା ବୁଝିଗଲା ନା? ଏଟା y plus 7 equal to 2x ବା 2x equal to y plus 7। ତ 2x minus y କରିଦେଲେ କେତେ ହେବ? ମାଇନସ୍ y କଲେ 7 ରହୁଛି। ତେବେ ୟାକୁ ମୁଁ ଏଇଭଳି ଲେଖିଦେଲି 2x minus y equal to 7, ବୁଝିଲା? ବର୍ତ୍ତମାନ ସଂଖ୍ୟା ଦ୍ୱୟ ସ୍ଥିର କର, ସଂଖ୍ୟା ଦ୍ୱୟ ବାହାର କରିବା। ଏଠି ଦେଖ 3x ଅଛି, ଏଠି 2x ଅଛି, ଏଠି ମାଇନସ୍ 2y ଅଛି, ଏଠି ମାଇନସ୍ y ଅଛି। ଆମକୁ x ପଟ ନହେଲେ y ପଟକୁ ସମାନ କରିବାକୁ ପଡ଼ିବ। ତେବେ ଆମେ ଏଇ 3 ଏବଂ 2 ର ଲସାଗୁ ନେଇବା। 3 ଏବଂ 2 ର ଲସାଗୁ ପରସ୍ପର ମୌଳିକ ସଂଖ୍ୟା କେତେ ହେବ? ଲସାଗୁ 6 ହେଇଯିବ। ତ ସମୀକରଣ 1 ଗୁଣନ, ଏଠିରେ ଯଦି ଆମେ 2 ଗୁଣନ କରିବା 6x ହେଇଯିବ। ତେବେ 2 ଗୁଣନ କରିଦେବା, 3 2 3 6x minus 2 ଦୁଣେ 4y equal to 2 ଦୁଣେ 4। ତାପରେ ସମୀକରଣ 2 ଗୁଣନ। ସମୀକରଣ 2ରେ ଯଦି ଆମେ 3 ଗୁଣନ କଲେ ଏଇଟା 6x ହେବ। ତେବେ 3 ଗୁଣନ କରିଦେବା, 3 ଦୁଣେ 6x minus 3 into y 3y equal to 3 ସତା 21 ହେବ। ହେଲା, ବର୍ତ୍ତମାନ ଦେଖ ଏଠି 6x ଏବଂ ତଲେ ବି 6x ହେଇଗଲା, ତେବେ କଟିବନି। ଆମେ ଯଦି ବିୟୋଗ କରିବା ଚିହ୍ନ ପରିବର୍ତ୍ତନ ହେବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତ ପ୍ଲସ୍ 6x minus 6x କଟିଗଲା। ତ ଲେଖିଦେବା ସମୀକରଣ 1ରୁ 2କୁ ବିୟୋଗ କଲେ କେତେ ହେବ? ଏଇଟା ତ 0 ହେଲା, ଏଇଟା ମାଇନସ୍ 4y plus 3y। ତ ବଡ଼ଟା ଏଇଟା ବଡ଼ ସଂଖ୍ୟା 4 ଅଛି, ତ ତା ପୂର୍ବରୁ ଯେଉଁ ଚିହ୍ନ ଅଛି ସେଇଟା ରହିବ, ବଡ଼ରୁ ସାନକୁ ବିୟୋଗ କରିଦେବା। ତ 4y ରୁ 3y ବିୟୋଗ କଲେ କେତେ ହେବ? 1y। 1y କୁ ଆମେ ଲେଖିପାରିବା y ସମାନ ଏଇଟା ମାଇନସ୍ 21 ପ୍ଲସ୍ 4। ତ ବଡ଼ ସଂଖ୍ୟା ଯୋଉଟା ଅଛି ତା ପୂର୍ବରୁ ଯୋଉ ଚିହ୍ନ ଅଛି ସେଟା ଦେବା ଏବଂ ବଡ଼ରୁ ସାନକୁ ବିୟୋଗ କରିଦେବା। 21ରୁ 4 ବିୟୋଗ କଲେ କେତେ ହେବ? 21ରୁ 4କୁ ବିୟୋଗ କରିଦେଲେ 11 4 ଗଲା 7, 1 17 ହେବ। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ଇମ୍ପ୍ଲାଇଜ y equal to କେତେ ହେଲା? 17। ବର୍ତ୍ତମାନ y ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କରିଦଉ। Y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କଲେ ସମୀକରଣ 2 କଣ ଅଛି? 2x minus y equal to 7 implies y ସମାନ କେତେ? 17 ଅଟେ। ତ 2x minus 17 equal to 7 implies 2x ସମାନ ଏଇଟା 7 କୁ 7 ଲେଖିଦେବା, ମାଇନସ୍ 17 ଆର ପଟକୁ ଚାଲିଗଲେ ପ୍ଲସ୍ 17 ହେଇଯିବ। ହେଲା, ଇମ୍ପ୍ଲାଇଜ 2x ସମାନ କେତେ ହେଲା? 7 ଏବଂ 17 ମିଶିଲେ କେତେ? 17 କେ 18, 19, 20, 21, 22, 23, 24 ହେଲା। କେତେ ହେଲା? 24 ହେଲା। ଇମ୍ପ୍ଲାଇଜ x ସମାନ ହେବ 24 ହରଣ 2। ଏଇଟା ଦୁଇଟା ଗୁଣନ ଅଛି ଏପଟେ, ଆର ପଟକୁ ଗଲେ ହରଣ ହେଇବ। ତ 2 କେ 2, 2, 2 କେ 2, 2 ଦୁଣେ 4, 12, 12 ଦୁଣେ 24। ତ x ର ମୂଲ୍ୟ କେତେ ବାହାରିଲା? 12 ଏବଂ y ର ମୂଲ୍ୟ ବାହାରିଲା 17। ତ ଆମକୁ କଣ କହିଥିଲା? ସଂଖ୍ୟା ଦ୍ୱୟ ସ୍ଥିର କର। ତେବେ ସଂଖ୍ୟା ଦ୍ୱୟ କଣ ହେଲା? ଅତଏବ ଆମେ ଉତ୍ତର ଲେଖିଦେବା, ଅତଏବ ସଂଖ୍ୟା ଦ୍ୱୟ ହେଲେ ପ୍ରଥମେ x ର ମୂଲ୍ୟ ଲେଖିଦେବା କେତେ? 12 ଓ ତାପରେ y ର ମୂଲ୍ୟ ଲେଖିଦେବା 17। ସଂଖ୍ୟା ଦ୍ୱୟ 12 ଓ 17, ବୁଝିହେଲା? ତାପରେ 9 ନମ୍ବର, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ମନେ କରାଯାଉ ଭଗ୍ନାଂଶଟି x by y, ଲବ x ଏବଂ ହର y। ତ ଲେଖିଦେବା ଆମେ, ମନେ କରାଯାଉ ଭଗ୍ନାଂଶଟି x by y, ଲବ ହେଉଛି x ଏବଂ ହର ହେଉଛି y। ତ ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ପ୍ରଶ୍ନାନୁସାରେ, ମାନେ ପ୍ରଶ୍ନ ଅନୁସାରେ କଣ କହିଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ଲବ ହେଉଛି x, ହର ହେଉଛି y, ଯଦି 2 ଯୋଗ କରିବା ତେବେ କଣ ହେବ? ତାହା 9 ବିଭକ୍ତକ 11 ହୁଏ। ତାହା କେତେ ହୁଏ? 9 ବିଭକ୍ତକ 11 ହୁଏ। ତ ପ୍ରଥମେ ୟାକୁ ଆମେ ବଜ୍ର ଗୁଣନ କରିକି ସମାଧାନ କରିଦେବା। ତେବେ ଏଠାରେ ଦେଖ, ବଜ୍ର ଗୁଣନ କଲେ ଏ ଦୁଇଟା ଗୁଣନ ହେବ, ଏ ଦୁଇଟା। ତ 11 into x plus 2 imply 11 into x plus 2, ଏ ଦୁଇଟାକୁ ଗୁଣନ କରିଦେଲା, equal to 9 into y plus 2, 9 into y plus 2 implies 11 into x 11x ହେଇଯିବ, ପ୍ଲସ୍ 11 ଦୁଣେ କେତେ ହେବ? 22, equal to 9 into y 9y ହେଇଯିବ, ପ୍ଲସ୍ 9 ଦୁଣେ 18 implies 11x। ଏଇ ଯୋଉ ପ୍ଲସ୍ 9y ଅଛି ଏପଟକୁ ଆଣି ଆସିବା, କେତେ ହେଇଯିବ? ମାଇନସ୍ 9y ହେଇଯିବ, ସମାନ ଏଠି 18ଟା 18 ରହିଲା, ପ୍ଲସ୍ 22 ଆର ପଟକୁ ଚାଲିଗଲେ କେତେ ହେବ? Minus 22 implies 11x minus 9y equal to, ଏଇଟା ବଡ଼ ସଂଖ୍ୟା 22 ଅଛି ମାନେ ତା ପୂର୍ବରୁ ଯୋଉ ଚିହ୍ନ ଅଛି ସେଇଟା ଦେଇଦେବା ଏବଂ ବଡ଼ରୁ ସାନକୁ ବିଯୋଗ କରିଦେବା। 22ରୁ 18 ଗଲା, 12ରୁ 8 ଗଲା 4, 1ରୁ 1 ଗଲା 0, ମାଇନସ୍ 4 ହେଲା। ତ ଆମେ ନେଇଯିବା ୟାକୁ ଆମେ ସମୀକରଣ 1 ହେଲା। 11x minus 9y equal to minus 4। ତାପରେ ଦେଇଛି ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଏବଂ ହରରେ ଯଦି ଆମେ 3 ଯୋଗ କରିଦେବା ତାହା 5/6 ହୁଏ। ପୁଣି ଲେଖିବା ଲବ ଏବଂ ହରରେ, ଲବ x ହର y, ସେଥିରେ ଯଦି ଆମେ 3 ଯୋଗ କରିଦେବା, +3 +3 ଯୋଗ କରିଦେଲେ କଣ ହେବ? ତାହା 5/6 ହୁଏ। କେତେ ହେବ? 5/6। ତ ୟାକୁ ମଧ୍ୟ ଆମେ ବଜ୍ର ଗୁଣନ କରିଦେବା। ତ 6 into x plus 3 implies 6 into x plus 3 equal to 5 into y plus 3, 5 into y plus 3 ହେଲା। ଇମ୍ପ୍ଲାଇଜ ଗୁଣନ କରିଦେବା, 6 into x 6x ହେଇଯିବ, ପ୍ଲସ୍ 6 ତିରି କେତେ ହେବ? 18, equal to 5 into y 5y ହେଇଯିବ, ପ୍ଲସ୍ 5 ତିରି 15। ଇମ୍ପ୍ଲାଇଜ ପ୍ରଥମେ 6x କୁ ଲେଖିଦେବା, ତାପରେ 5y ଆମେ ଯଦି ବାମ ପଟକୁ ଆଣି ଆସିବା କେତେ ହେବ? ମାଇନସ୍ 5y ହେଇଯିବ, ସମାନ 15ଟା ଡାହାଣ ପଟେ ଯେମିତି ଥିଲା ସେମିତି ରଖିବା, ପ୍ଲସ୍ 15କୁ ଖାଲି 15 ଲେଖିପାରିବା। ଏବଂ ଏଇ ଯୋଉ ପ୍ଲସ୍ 18ଟା ଥିଲା ଆମେ ଡାହାଣ ପଟକୁ ନେଇଗଲେ କଣ ହେବ? ମାଇନସ୍ 18 ହେଇଯିବ। Implies 6x minus 5y equal to, ଏଇ 18 ପୂର୍ବରୁ ମାଇନସ୍ ଅଛି, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ଦେବା ଏବଂ 18ରୁ 15କୁ ବିୟୋଗ କରିଦେବା। କେତେ ହେବ? 18ରୁ 15କୁ ବିୟୋଗ କରିଦେଲେ 3 ହେବ। ଏଇଟା ନେଇଯିବା ଆମେ ସମୀକରଣ 2। ବର୍ତ୍ତମାନ ଦେଖ, ଏଠି 11x ଅଛି, ଏଠି 6x ଅଛି, ଏଠି 9y, ଏଠି 5y। ତ ଆମକୁ x ପଟକୁ ନହେଲେ y ପଟକୁ ସମାନ କରିବାକୁ ପଡ଼ିବ। ତେବେ ଆମେ x ପଟକୁ ସମାନ କରିଦେବା। 11x 6x ଯୋଉ ଅଛି ୟାର ଲସାଗୁ 1166 ହେଉଛି, ତ ୟା ସହିତ ଆମେ 6 ଗୁଣନ କରିଦେବା, ହେଲା। ୟା ସହିତ ଆମେ 6 ଗୁଣନ କରିଦେବା। ତ ସମୀକରଣ 1 ଗୁଣନ 6, ସମୀକରଣ 1 ଗୁଣନ 6 ସମାନ କେତେ ହେବ? 6 ଗୁଣନ 11 ସମାନ 66x। କେତେ ହେବ? 66x minus 6 9 54y, 54y equal to ଏଇ ଯୋଉ ମାଇନସ୍ 4 ଅଛି ଏଥିରେ 6 ଗୁଣନ କଲେ 6 ଚଉ 24, ମାଇନସ୍ 24। ତାପରେ ସମୀକରଣ 2 ଗୁଣନ, ସମୀକରଣ 2ଟା ଏଥିରେ ଆମେ 11 ଗୁଣନ କରିଦେବା। କେତେ ଗୁଣନ କରିବା? 11 ଗୁଣନ, କାହିଁକି ନା ଏଇଟା 1166 ହେବ, ୟା ସହିତ ସମାନ ହେବ। ତ 11 ଗୁଣନ କରିଦେଲେ 1166x, 66x minus ଅଛି, ମାଇନସ୍ ଚିହ୍ନ ଦେବା। 5y ରେ ଆମେ 11 ଗୁଣନ କରିଦେଲେ 11 ପଞ୍ଚା 55y, 55y ହେଇଗଲା ଇକ୍ୱାଲ ଟୁ 11 ତିରି 33, ତ ମାଇନସ୍ 33 ହେଇଯିବ, ବୁଝିହେଲା? ବର୍ତ୍ତମାନ ଦେଖ, ଏଠି ବି 66x ଅଛି ଏବଂ ଏଠି ବି 66x ଅଛି, ତ ଉଭୟ ସମାନ ଅଛି। ଯଦି ଆମେ ବିୟୋଗ କରିଦେବା ତାହେଲେ ଏଇଟା କଟିଯିବ। ସମୀକରଣ 1ରୁ 2କୁ ବିୟୋଗ କଲେ ଚିହ୍ନ ମାନ ବଦଳିଯିବ, ଏଠି ମାଇନସ୍ ହେଇଯିବ, ଏଠି କଣ ହେବ? ପ୍ଲସ୍ ହେଇଯିବ, ଏଠି ପୁଣି ପ୍ଲସ୍ ହେଇଯିବ, ହେଲା। 66x minus 66x। ତାପରେ ଏଇଟା କଟିଗଲା, ଏଠି ମାଇନସ୍ 54y ଅଛି ଏବଂ ଏଠି ପ୍ଲସ୍ 55y ଅଛି। ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବା, ପ୍ଲସ୍ ଚିହ୍ନ ନଦେଲେ ବି ସେଇ ସମାନଟା। ତ 55ଟା y ରୁ 54ଟା y କଟିଗଲେ କେତେ ହେବ? Y ହେଇଯିବ ସମାନ। ଏଟା ପ୍ଲସ୍ 33 ଅଛି, ଏଟା ମାଇନସ୍ 24, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି ତ ପ୍ଲସ୍ ରହିବ, ହେଲା। ପ୍ଲସ୍ ଦେଲେ କି ନଦେଲେ ବି ସମାନଟା। 33ରୁ 24କୁ ବିୟୋଗ କରିଦେବା, 3ରୁ 4 ଯିବନି, 13ରୁ 4 ଗଲା 9, ତାପରେ ଏଠି 2 ଅଛି, 2ରୁ 2 ଗଲା 0। ତ y equal to plus 9, plus 9 କୁ ଖାଲି ଆମେ 9 ବି ଲେଖିପାରିବା, ହେଲା। ତ ବର୍ତ୍ତମାନ ଏଇ 9, ବର୍ତ୍ତମାନ ଏଇ y ର ମୂଲ୍ୟକୁ ଆମେ ଯଦି ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା, ମନେକର ସମୀକରଣ 2ରେ ପ୍ରୟୋଗ କରିଦେବା, y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେବ? Y ର ମୂଲ୍ୟ ସମୀକରଣ 2ରେ ଆମେ ପ୍ରୟୋଗ କରିବା, imply 6x minus 5y equal to minus 3, 6x minus 5y equal to minus 3 imply 6x minus 5 into y ସମାନ କେତେ? 9 ଅଟେ, 9 ଲେଖିଦେବା, equal to minus 3 imply 6x minus 5 ନୁଆ 45, 45 equal to minus 3 implies 6x equal to, ଏଇଟା ମାଇନସ୍ 3 ଟା ମାଇନସ୍ 3 ରହିଲା, ମାଇନସ୍ 45 କୁ ଆମେ ଡାହାଣ ପଟକୁ ନେଇଗଲେ କେତେ ହେବ? ପ୍ଲସ୍ 45 ହେଇଯିବ। Implies 6x equal to, ଏଇଟା ପ୍ଲସ୍ 45, ଏଇଟା ମାଇନସ୍ 3, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ, ମାନେ ପ୍ଲସ୍ ଚିହ୍ନ ରହିବ, ଏବଂ ବଡ଼ରୁ ସାନକୁ ବିୟୋଗ କରିଦେବା। 45 ରୁ 3 କୁ ବିୟୋଗ କଲେ କେତେ ହେବ? 5 ରୁ 3 ଗଲା 2, ତାପରେ 4, ତ ପ୍ଲସ୍ 42, ପ୍ଲସ୍ 42 କୁ ଖାଲି 42 ବି ଲେଖିପାରିବା। Implies x equal to କେତେ ହେବ? ଗୁଣନ ହେଇଛି ଏପଟେ, ଆର ପଟକୁ ଚାଲିଗଲେ ହରଣ ହେଇଯିବ। ତ 42 ବାଇ 6 ସମାନ କେତେ ହେବ? 6 ସତା 42, 7 ହେଇଯିବ ଆନ୍ସର। ହେଲା, ତେବେ ଆମର x ର ମୂଲ୍ୟ ବାହାରିଗଲା 7, ଯୋଉଟା କି ଲବ ଅଟେ, ଏବଂ y ର ମୂଲ୍ୟ ବାହାରିଗଲା କଣ? 9, ହର ଅଟେ। ଅତଏବ ଆମେ ଲେଖିଦେବା, ତେବେ ଭଗ୍ନାଂଶଟି କେତେ? ତେବେ ଭଗ୍ନାଂଶଟି ସମାନ 7 ବାଇ 9 ହେଲା। ତାପରେ 10 ନମ୍ବର, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ତେବେ ଭଗ୍ନାଂଶଟି କେତେ? ମନେ କରାଯାଉ ଆମେ ଭଗ୍ନାଂଶଟି ନେଇଗଲା x by y, ଲବ x ଏବଂ ହର y। ତ ପ୍ରଶ୍ନାନୁସାରେ ଲେଖିଦେବା, ପ୍ରଶ୍ନାନୁସାରେ ଲବର 3 ଗୁଣ 3x ହେଲା ଓ ହରରୁ 3 ବିୟୋଗ କଲେ, ହର y ଅଛି, 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ଭଗ୍ନାଂଶଟି କେତେ ହେବ? 18 ବିଭକ୍ତକ 11 ହେଲା। ଲବରେ 3 ଗୁଣ ଏବଂ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ତ ୟାକୁ ଆମେ ପ୍ରଥମେ ବଜ୍ର ଗୁଣନ କରିକି ଆମେ ସରଳ ସହ ସମୀକରଣ ବାହାର କରିଦେବା। ତ 11 into 3x କେତେ ହେବ? 33x ହେବ। 11 ତିରି 33 x equal to 18 into y, 18y minus 18 ତିରି 54, implies 33x। ଏଇ 18y ଟା ବାମ ପଟକୁ ଆସିଲେ କେତେ ହେବ? Minus 18y equal to minus 54, ଯେମିତି ଥିଲା ସେମିତି ଲେଖିଦଉ। ଏଇଟା ନେଇଯିବା ଆମେ ସମୀକରଣ 1। ପୁଣି ଦେଇଛି ମାତ୍ର ଲବରେ 8 ଯୋଗ କଲେ, ପୁଣି ଲବରେ 8 ଯୋଗ କଲେ x plus 8 ଓ ହରକୁ 2 ଗୁଣ କଲେ, ହର କେତେ ଅଟେ? Y, ତ 2y ଲେଖିଦେବା। 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ତାହା କେତେ ହେବ? 2 ବିଭକ୍ତକ 5। ୟାକୁ ପୁଣି ଆମେ ବଜ୍ର ଗୁଣନ କରିଦେବା, 5 into x plus 8 ହେଲା, imply 5 into x plus 8, 5 into x 5x plus 5 ଅଷ୍ଟା 40 equal to 2 into 2y କେତେ ହେବ? 2 ଦୁଣେ 4 ହେଇଯିବ। Implies 5x plus 4y ଯୋଉ ଅଛି ଏଇଟା ବାମ ପଟକୁ ଆଣିଲେ କେତେ ହେବ? Minus 4y equal to, ଏଇ ପ୍ଲସ୍ 40 ଟା ଆମେ ସେ ପଟକୁ ନେଇଯାଉ, କେତେ ହେବ? ମାଇନସ୍ 40। ୟାକୁ ନେଇଯିବା ଆମେ ସମୀକରଣ 2 ହେଲା। ବର୍ତ୍ତମାନ ସମୀକରଣ 1 ଦେଖ ଏବଂ ସମୀକରଣ 2 ଦେଖ। ଆମକୁ x ପଟକୁ ସମାନ କରିବାକୁ ପଡିବ, ନହେଲେ y ପଟକୁ ସମାନ କରିବାକୁ ପଡିବ। ଏଠାରେ 18y, ଏଠି 4y ଅଛି। ତେବେ 18 ଏବଂ 4 ର ଲସାଗୁ ନେଇଗଲେ କେତେ ହେବ? 18y, ତ 18 ଆଉ 4 ର ଲସାଗୁ ନେଇଯିବ, 4 ଏବଂ 18 ର, 2 ଦୁଣେ 4, 2 ନୂଆ 18 ହେଲା। ତେବେ ଆଉ ଏଇଟା ଯିବନି, ତ 2 ଦୁଣେ 4 ନୂଆ 36 ହେଉଛି ଲସାଗୁ, 2 ଦୁଣେ 4 ନୂଆ 36। ତେବେ ଆମେ କଣ କରିବା ନା ଏଠି ଆମେ ୟାକୁ ଆମେ 36 କରିବାକୁ ପଡିବ ହେଲା, ଏଇ y ଜାଗାକୁ 36 କରିବା। ତ ଏଠି ଆମେ 2 ଗୁଣନ କରିବା ଏବଂ ଏଠି କେତେ ଗୁଣନ କରିବା? 9 ଗୁଣନ କରିବା। ତେବେ ସମୀକରଣ 1 ଗୁଣନ 2, 2 ଗୁଣନ କଲେ ଯେ ଏଇଟା 36 ହେବ। ତେବେ 2 ଗୁଣନ କଲେ କେତେ ହେବ? 2 ତିରି 6, 2 ତିରି 6, 33 ଦୁଣେ 66 x minus 18 ଦୁଣେ 36, 36 y equal to, ଏଟା ମାଇନସ୍ 54 ଅଛି, ତ 2 ଗୁଣନ କଲେ କେତେ ହେବ? 2 ଚଉ 8, ତାପରେ 2 ପଞ୍ଚା 10, ମାଇନସ୍ 108 ହେବ ହେଲା। ତାପରେ ସମୀକରଣ 2 ଗୁଣନ ସମୀକରଣ 2ରେ 9 ଗୁଣନ କଲେ ଏଇଟା 36 y ହେବ। 9 ଗୁଣନ କରିଦେବା, ସମାନ 9 ପଞ୍ଚା 45x ମାଇନସ୍ 9 ଚଉ 36y ସମାନ 9 0 0 9, 9 0 0, 9 ଚଉ 36 ହେଲା। ତ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେବା। ବର୍ତ୍ତମାନ ମାଇନସ୍ 36y, minus 36y, ଉଭୟରେ ମାଇନସ୍ ଅଛି, ତ ୟାକୁ ଆମେ ବିୟୋଗ କଲେ ଏଇଟା କଟିଯିବ। ତ ସମୀକରଣ 1ରୁ 2କୁ ବିୟୋଗ କଲେ କଣ ହବ? ଏଟା ମାଇନସ୍ ଚିହ୍ନ ହେଇଯିବା, ଏଟା ପ୍ଲସ୍ ଚିହ୍ନ ହେଇଯିବା, ଏଟା ମାଇନସ୍ ଅଛି, ଏଠି ପ୍ଲସ୍ ଚିହ୍ନ ହେଇଯିବ। ତ ପ୍ଲସ୍ 36y minus 36y ହେଇଗଲା। ଏବେ 66x ରୁ 45x ବିୟୋଗ କରିଦେବା। 66ଟା x ରୁ 45ଟା x ବିୟୋଗ କରିଦେଲେ କେତେ ହବ? 6ରୁ 5 ଗଲା 1, ତାପରେ 6ରୁ 4 ଗଲା 2। 21x equal to, ଏଟା ପ୍ଲସ୍ 360 ମାଇନସ୍ 108 ଅଛି, ତ ପ୍ଲସ୍ ଚିହ୍ନ ରହିବ, ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି। ତାପରେ ବିୟୋଗ କରିବା, 0ରୁ 8 ଯିବନି, 10ରୁ 8 ଗଲା 2, ଏଠି 5 ରହିଲା, 5ରୁ 0 ଗଲେ 5, ତାପରେ ଏଠି ରହିଲା 3, 3ରୁ 1 ଗଲା 2, 252। ଇମ୍ପ୍ଲାଏଜ x equal to କେତେ ହେବ? 252 ବିଭକ୍ତକ 21 ହେଲା। x equal to କେତେ ହେବ? 252 ବିଭକ୍ତକ 21। ତ 21 କେ 21, ତାପରେ 4 ବଳିଲା 42 ହେଲା, 21 ଦୁଣେ 42। X ର ମୂଲ୍ୟ ବାହାରିଗଲା 12। X ର ମୂଲ୍ୟ କେତେ ବାହାରିଲା? 12। ବର୍ତ୍ତମାନ x ର ମାନକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିଦେବା। ସମୀକରଣ 2ରେ ପ୍ରୟୋଗ କରିଦଉ। ବର୍ତ୍ତମାନ ଏଟା ଟିକେ ମେଟେଇ ଦଉ। X ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କଣ ଅଛି ପିଲାମାନେ? ସମୀକରଣ 2ରେ ଅଛି 5x minus 4y equal to minus 40। 5x minus 4y equal to minus 40 ଅଛି, ହେଲା। 5x minus 4y equal to minus 40। ତ x ର ମାନକୁ ଆମେ ପ୍ରୟୋଗ କରିଦେବା ଏଠି। ଇମ୍ପ୍ଲାଏଜ 5 into x ସମାନ କେତେ? 12। 12 minus 4y equal to କେତେ? Minus 40। Implies minus 4y equal to କେତେ ହେବ? ଏଟା ମାଇନସ୍ 40 ଅଛି, ମାଇନସ୍ 40 ଲିଖିଦେବା। ଏଟା 60ଟା ଆର ପଟକୁ ଚାଲିଗଲେ ମାଇନସ୍ 60 ହେଇଯିବ। Implies minus 4y equal to କେତେ ହେବ? ଉଭୟରେ ଏଠି ମାଇନସ୍ ଅଛି, ତ ମାଇନସ୍ ଲିଖିଦେବା ଏବଂ ଏ ଉଭୟକୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେବ? 60 ଏବଂ 40 ମିଶିଲେ 100 ହେଇଯିବ। ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା। Implies 4y equal to 100, y equal to କେତେ ହେବ? 100 ବିଭକ୍ତକ 4। 100 ବିଭକ୍ତକ 4 ସମାନ କେତେ ହେବ? 25 ଚଉ 100 ହୁଏ, 4 ଦୁଣେ 8, 2 ବଳିଲା 20 ହେଲା, 4 ପଞ୍ଚା 20 ହେଲା। ତ y ସମାନ କେତେ ହେଲା? 25 ହେଲା। ଅତଏବ ଆମକୁ କଣ ମାଗିଛି? ତେବେ ଭଗ୍ନାଂଶଟି କେତେ? ଅତଏବ ଲେଖିଦେବା ଆମେ ଭଗ୍ନାଂଶଟି ହେଲା କେତେ? X by y, x by y, x by y ସମାନ, x ସମାନ କେତେ ଅଟେ? X ସମାନ ହେଲା 12 ଏବଂ y ସମାନ ହେଲା 25, 12 ବାଇ 25। ଏଇଟା ହଉଛି ତାର ଉତ୍ତର। ବୁଝିହେଲା? ତ ପିଲାମାନେ, ଏ ଥିଲା ତୁମ କ୍ଲାସ 10 ମ୍ୟାଥର 1C ର ନମ୍ବର 1 ରୁ ନମ୍ବର 10 ପର୍ଯ୍ୟନ୍ତ। ଆସନ୍ତା କ୍ଲାସରେ ପୁଣି ପରବର୍ତ୍ତୀ ନମ୍ବର ଗୁଡାକ କରିବା। ଯଦି ଭିଡିଓ ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ଯଦି କିଛି ଡାଉଟ୍ ଥାଏ ତୁମେ ମାନେ କମେଣ୍ଟ ଦ୍ୱାରା ଜଣାଇବ। Okay, thank you.